ବେଟା ବ୍ରୋଟ୍ ପାନି ତବେରା ତବେରା ନ୍ୟୁ ବ୍ରୋଟ୍।
ପହଲଗାମ ଘଟଣାରେ ପୁରା ହାଇଆଲର୍ଟରେ ଭାରତ। ଉପକୂଳକୁ ସତର୍କ କରାଇଲେ ଓଡିଶା ସରକାର। ହାଇଆଲର୍ଟରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆଟାକ୍ ପରେ ଏବେ ସବୁଠି ଜାରି ହୋଇଛି ହାଇ ଆଲର୍ଟ। ଜଳ, ସ୍ଥଳ, ଆକାଶ ପଥ ଉପରେ ବି କଡ଼ା ନଜର। କାରଣ କୁଆଡୁ ବି କେଉଁ ବାଟ ଦେଇ ରାଜ୍ୟରେ ପଶିପାରନ୍ତି ପାକିସ୍ତାନୀ ଏବଂ ବାଂଲାଦେଶୀ, ଯେଉଁମାନଙ୍କର ଏବେ ଦେଶରେ ଆଉ କୌଣସି ପ୍ରକାରର ସ୍ଥାନ ନାହିଁ। ବର୍ତ୍ତମାନ ପହଲଗାମ ଘଟଣା ଉପରେ ଉପକୂଳକୁ ସତର୍କ କରାଇ ଦେଇଛନ୍ତି ସରକାର। ସମୁଦ୍ର ତଟ ସୁରକ୍ଷା ପାଇଁ ଜାରି ହୋଇଛି ସତର୍କ ସୂଚନା। ଆଉ ବର୍ତ୍ତମାନ ସମୟରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ସଜାଗ ରହିଛନ୍ତି। ଭାରତୀୟ ସମୁଦ୍ର ସୀମାକୁ ତୀକ୍ଷ୍ଣ ନଜରରେ ଏବେ ରଖାଯାଇଛି। ଖାସ କରି ବାଂଲାଦେଶୀ ଅନୁପ୍ରବେଶ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ ବହୁତ ବଡ଼ ଚ୍ୟାଲେଞ୍ଜ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉଛି, ଆଉ ଚିହ୍ନଟ କରାଯିବା ପରେ ଦେଶାନ୍ତର କରିବା ପ୍ରକ୍ରିୟା ଚାଲିଛି। କାରଣ ବର୍ତ୍ତମାନ ସମୟରେ ସିଚୁଏସନ ଯେଉଁଭଳି ଭାବରେ ରହିଛି, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ରହିଛନ୍ତି 12 ଜଣ ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ କିଛି ଏମିତି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, Odisha Bhaskar.